ଆଳୁ ତ ନାହିଁ, ବାହାରୁ ଆସୁନି, ଆଳୁ ଟୋଟାଲ୍ ବନ୍ଦ ଅଛି।
ଆଉ କେମିତି ବିକା ହେଉଛି କେମିତି?
ଇଏ ଯେଉଁ ଖୁଚୁରା ଆଣିଛନ୍ତି ଚାଷୀଙ୍କଠୁ, ସେଇଆକୁ ସେ
ବର୍ତ୍ତମାନ ଯୋଉଟା ବିକିଛନ୍ତି ଆପଣଙ୍କୁ କେତେ ଟଙ୍କା ଲେଖା କହିଲେ?
ଏଇଟା ଦାଗିଟା ପରା ସେ 3200 ନେଉଛନ୍ତି କୁଇଣ୍ଟାଲ।
3200 ଟଙ୍କା ନେଉଛନ୍ତି ଦାଗିଟା। ଆଚ୍ଛା, ଗୋଟେ କଥା କହିଲେ ସାର୍, ଯେଉଁ 3200 ଟଙ୍କା ଏଠି ଲେଖିଛନ୍ତି ଏଇ ଦାଗି ଆଳୁ, କିନ୍ତୁ ମାର୍କେଟରେ ତ ଭଲ ଆଳୁ ବିକ୍ରି ହେଉଛି।
ଏଇଠି ଏ ପ୍ୟାକେଟ୍ ଥୁଆ ହେଇଛି, ଦେଖୁନାହାନ୍ତି?
ହଁ, ନା, ଆପଣ ଏଠି ଦେଖିଲେ, କିନ୍ତୁ
ଆମେ ମାର୍କେଟ ତ ଯାଉଛୁ ନା, ଯାଉଛୁ।
60 ଟଙ୍କା କେମିତି ହେଇଯାଉଛି? 32 ଟଙ୍କାଟା କେମିତି 60 ଟଙ୍କା ହେଇଯାଉଛି?
କାଲି ତ 40 ଟଙ୍କା ଥିଲା ନା, ଆଜି କ'ଣ ହେଇଛି ତ ଆମେ ମାର୍କେଟ ଯାଉଛୁ, ଦେଖିଲା ପରେ କହିବୁ ସିନା।
ଆପଣମାନେ ଆସୁଛନ୍ତି, ଖାଲି ଭେରିଫାଇ କଲେ, ଆଉ କିଛି କରିବେନି?
ନାଇଁ, କାଲି ତ 40 ଟଙ୍କାରେ ବିକ୍ରି ହେଇଛି ନା।
କାଲି 60 ଟଙ୍କା ଥିଲା, ଆମେ ବି ଆସିଲୁ।
ନାଇଁ, କାଲି ଆମେ 40 ଟଙ୍କା ନାଇଁ, ଆମେ ଆସିଛୁ, ମୋର ପିଲା ବି ବୁଲୁଛି, ମୁଁ ବି ନିଜେ।
ଆପଣମାନେ ଆସିନଥିଲେ ଜାଣିନାହାନ୍ତି। ଲୋକ ତ 60 ଟଙ୍କାରେ କିଣୁଛନ୍ତି, ଆପଣ
ଆମେ ଯାଇସାରିଲା ପରେ କିଏ ସେ ଯଦି ଦଉଥିବ, ଆମେ ସେଇଟାକୁ କେମିତି ସେଇଟାକୁ କରାଯିବ, ଆମେ ସିନା ଜାଣିଲେ, କିଏ ସେ ପର୍ଟିକୁଲାର ଲୋକକୁ କହିଲେ ସିନା ଆମେ ତା ଉପରେ ଯାହା
ତାହେଲେ କ'ଣ କରାଯିବ ତାକୁ? ଆପଣ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି ସବୁ ଠିକ ଠାକ ଅଛି, ତାପରେ ପୁଣି ବେଠିକ୍ ହେଇଯାଉଛି।
କେମିତି ହଁ। ତାପରେ କ'ଣ ହଉଛି ଏଇଠି ଆପଣ ତ ନିଜେ ସାମ୍ନାରେ ଦେଖୁଛନ୍ତି।
ଯେତେବେଳେ ବ୍ୟବସାୟ ସକାଳୁ ଆରମ୍ଭ ହେଲା ସେତେବେଳେ ଆପଣମାନେ ଆସିଲେନି, କିନ୍ତୁ ଯେତେବେଳେ ସରିଗଲା ପରେ ଆଳୁ
ସରିଗଲେ କ'ଣ, ଆମେ ତ ଆସିବୁ ନା, 10ଟା ବେଳେ ତ ଅଫିସରୁ ଆସୁଛୁ ନା।
କାଲି ତ ଗାଡ଼ି ଆସିନଥିଲା, ଗାଡ଼ି ଆସିଲା ରାତିରେ।
ପହରଦିନର ଯେଉଁ ଜିନିଷଟା ଥିଲା, ଯେଉଁ ଗାଡ଼ି, ସେଇ ରେଟ୍ଟା କାଲି ଚାଲିଛି। ପହରଦିନ ସେଇ 40 ଥିଲା, ସେଦିନ କାଲି ବି ସେଇ 40 ଥିଲା, ଆଉ ତ ଆସିନି।
ଆସିନି ଯଦି ତାହେଲେ 60 ଟଙ୍କା କେମିତି ବିକ୍ରି ହେଉଛି?
କେଉଁଟା ସେଇ ଯେଉଁଟା ଥିଲା, ଯେଉଁମାନେ ମାନେ ଥିଲା, ବାକି କିଏ କିଛି ଆଣିଛନ୍ତି ସିଆଡ଼ୁ ଦାଗି ଆଳୁ ସହିତ ସେମାନେ ବିକ୍ରି ହେଉଛନ୍ତି ଏଠି। ଶୁଣନ୍ତୁ, ଆପଣ ଯେଉଁ କହନ୍ତି ଏଠି, ମୁଁ ତ ମାର୍କେଟକୁ ଯାଇନି, ମୁଁ ତ ହୋଲସେଲରେ ଅଛି ଏଠି। ମୁଁ କେମିତି ମାର୍କେଟଟା କହିବି? ମାର୍କେଟକୁ ଯାଉଛୁ ପରା, ଗଲେ ସିନା।
ଗୋଟେ 32 ଟଙ୍କାଟା 60 ଟଙ୍କା, ଏତେ ଡିଫରେନ୍ସ
ତ ହେଇପାରିବନି ନା, 7-8 ଟଙ୍କା।
ଆପଣ କାହିଁ ଗୋଟେ ଡିସପ୍ଲେ ସିଷ୍ଟମ କରୁନାହାନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ?
ଆମେ ତାଙ୍କୁ ପଚାରୁଛୁ, କହୁଛୁ ବି, ଲେଖିକି ଦିଅ ଏଠି। ଆଙ୍କୁ ଏଠୁ ପଚାରୁଥିଲେ, ଆପଣ ଶୁଣିଲେ ପରା, ଶୁଣିଲେ।
ଆପଣମାନେ ଏମିତି ସବୁବେଳେ ଆସୁଥିବେ, ଲୋକମାନେ ପୁଣି 60 ଟଙ୍କା ଲେଖା ଏମିତି ହେଉଥିବ, କିଛି କାହା ଉପରେ କାର୍ଯ୍ୟାନୁଷ୍ଠାନ ହଉନି।
ନାଇଁ, କାର୍ଯ୍ୟାନୁଷ୍ଠାନଟା ହେଉନି କାହିଁକି? କିଏ ସେ କିଏ ଦେଉଛି କହିଲେ ସିନା ହେବ। ଆମେ ଯେତେବେଳେ, ଆପଣ ଯେତେବେଳେ ବୁଲୁଛନ୍ତି, ଆପଣ କିଣିଲେ।
ଆପଣ ପଞ୍ଜାବ ଆଉ ୟୁପି ଆଳୁ କୁଆଡ଼େ ଗଲା, କାହିଁ ଆସିଲାନି?
ତ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି, ମୁଁ ନା, ଆମେ କେମିତି ଡିସିସନ୍ ସିଆଡ଼ୁ ହେବ ନା ଆଉ।
ସରକାର ତ ଆପଣମାନେ ନା?